ଦୁର୍ଗତି ନାଶିନୀ ଦୁର୍ଗା, ଆଜି ତୋର ମହାଷ୍ଟମୀ ବ୍ରତ ମୁଁ କରୁଛି ପାଳନ। ହେ ମା, ମୋହରି ହସ୍ତରୁ ତୁ ପୂଜା ମୋର ଗ୍ରହଣ କର ମା, ମୋହରି ହସ୍ତରୁ ତୁ ପୂଜା ମୋର ଗ୍ରହଣ କର ମା, ଗ୍ରହଣ କର। ଦୟାମୟୀ ଦୟା କରି କରିବ କରୁଣା, ଦୟାମୟୀ ଦୟା କରି କରିବ କରୁଣା, ଘୃଣା ମକର ପୁରାଣ, ଘୃଣା ମକର ପୁରାଣ, ସନ୍ତାନ ପାଉଣା, କରିବ କରୁଣା ମା, କରିବ କରୁଣା।
ଜୟ ମହାକାଳ ଆତୁମ୍ବା। ହେ ଅପୁତ୍ରିକ ନିସନ୍ତାନ ରାଣୀ, ଆକୁଳେ କାହିଁକି କରୁଛୁ ରୋଦନ ଏଇ ଶିବାନୀ ମନ୍ଦିରେ? ସେ କଣ ତୁମ ଭାଗ୍ୟ ଲେଖାଟାକୁ କାଟି ଦେବଟି ସନ୍ତାନ? କାହିଁକି ଅପବିତ୍ର କରୁଛୁ ଏଇ ଦେବତା ମନ୍ଦିର?
କିଏ କିଏ ତୁମେ? କିପରି ଜାଣିଲ ମୁଁ ମନ୍ଦିରକୁ ଆସି କରୁଛି ଅପବିତ୍ର? ଆଉ ଦେଇ ନ ପାରିବେ ଭବାନୀ କୂଳରେ ମୁହଁ।
ମୁଁ କାପାଳିକ। ତୁମ କର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି ତମେ ଅଟ ନିସନ୍ତାନ। ତୁମ ମୁଖକୁ ଦେଖିଲେ ସମସ୍ତେ କରିବେ ଘୃଣା ପ୍ରତାରଣା, ଅପବିତ୍ର ହେବ ଏଇ ଦେବତା ମନ୍ଦିର। ହଲୋ ଯା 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 ଯା, ହଲୋ ଶୀଘ୍ର ଚାଲିଯାଅ ଠାରୁ, ହଲୋ ଚାଲିଯାଅ ଠାରୁ।
କିଏ କିଏ ତୁମେ? କାହିଁକି ଆସି ମତେ କରୁଛ ବାରୁଣ? ଆଉ ତୁମେ କହୁଛ ମାତା ଦୁର୍ଗା ଦିନ ଆସିଲେ ଦୁର୍ଗା ମତେ ଦେଇ ନ ପାରିବେ କୋଳରେ ସନ୍ତାନ। କିଏ କିଏ ତୁମେ?
ଆତୁମ୍ବା, ମୁଁ ଠିକ ଜାଣିପାରୁଛି, ଆଉ ଏକଥାଟା ମଧ୍ୟ ମୁଁ ଜାଣିଛି, ସେଇ ରାଜା ରିପୁଚନ୍ଦ୍ରଟା ତୁମକୁ ଗ୍ରହଣ କରି ଧ୍ୱଂସ କରିଦେଇଛି ତାହାର ବଂଶକୁ।
କାପାଳିକ,
ସେ ମଧ୍ୟ ତୁମକୁ ପାଇ ଅନୁତପ୍ତ। ତୁମେ ପୁଣି ପୂଜା କରୁଛ ଗୋଟେ ଲଜ୍ଜା ବିବର୍ଜିତ ଉଲଗ୍ନ ଚାଣ୍ଡାଳୀ ଦେବୀ ଦୁର୍ଗା।
କାପାଳିକ,
ସେ କଣ ତୁମ ଭାଗ୍ୟ ଲେଖାଟାକୁ କାଟି ଦେବଟି ସନ୍ତାନ?
ଚୁପ୍ କର କାପାଳିକ, ଚୁପ୍ କର। ତୁମେ ମତେ ଧିକ୍କାର କରୁଛ, ମୋ ଆରାଧ୍ୟ ଦେବୀ ମାତା ଦୁର୍ଗା ମଧ୍ୟ ଧିକ୍କାର କରୁଛ। ଜାଣ, ମୁଁ ଏ ବଙ୍ଗ ଦେଶର ମହାରାଣୀ। କିଏ କିଏ ତୁମେ?
ମୋ କପାଳିକ, ଆଉ ଏକଥାଟା ମଧ୍ୟ ମୁଁ ଠିକ ଜାଣିଛି,
କାପାଳିକ,
ଏଇ ସଂସାରର ସବୁଠି ସୁନ୍ଦର ହେଉଛି ନାରୀର ଶରୀର।
କାପାଳିକ,
ତାହାର ପଛରେ ଥାଇ କେତେ ରାଜା ମହାରାଜା ଜ୍ଞାନୀ ମାନୀ ଧନୀ ପାଇଛନ୍ତି ଲଜ୍ଜା କଳଙ୍କ ଅପବାଦ। ନାରୀ ଜାତିଟା ହେଉଛି ଏଇ ସଂସାରର କଳଙ୍କ ଅପବିତ୍ର ରାକ୍ଷସୀ।
ନାଇଁ କାପାଳିକ, ନାଇଁ
ଅପବିତ୍ର ନିସନ୍ତାନ ନାରୀଟି ପାତ କରେ, ଅପବିତ୍ର ନିସନ୍ତାନ ନାରୀଟି ପାତ କରେ। ଆଲୋ ଦର୍ଶନେ ଦିଅ ଲୋଚନ୍ତି ହୋଇଣ ହାତ କଲ, ଆଲୋ ଯେ ସ୍ଥାନେ ବସଇ ସେହି ଅପବିତ୍ର ହୁଏ ମହି। ଆଲୋ ଯେ ସ୍ଥାନେ ବସଇ ସେହି ଅପବିତ୍ର ହୁଏ ମହି। ସେ ଡାଳ ଧରଇ ଛିଡ଼ି ପଡ଼ଇତି ଦେଖଲ, ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଛୁଇଁଲେ ଲୁଚି ଯାନ୍ତି ପାପ ଡରେ। ଆଲୋ ଚନ୍ଦ୍ର ସୂର୍ଯ୍ୟକୁ ଛୁଇଁଲେ ଛୁଇଁ ଯାନ୍ତି ପାପ ଡରେ। ଶୁଖିଯାଏ ଜଳ ଫଳ ଫୁଲ ଆର୍ତେ ଦୁଃଖରେ।
ନାଇଁ, ବନ୍ଦ କର କାପାଳିକ, ବନ୍ଦ କର। ସହିପାରୁନି ତୁମର କଟୁ ବାକ୍ୟ। ତୁମେ ଏଠାରୁ ଚାଲିଯାଅ କାପାଳିକ। ସହିପାରୁନି ତୁମର କଟୁ ବାକ୍ୟ, ସହିପାରୁନି ମୁଁ, ସହି।
ଜୟ ମହାକାଳ ଆତୁମ୍ବା। ହେ ରାଣୀ ମୁକ୍ତାବତୀ, ଆଲୋ ସତ୍ୟ ଅଟେ ମୋହର ବଚନ, ତୁମକୁ ଦେଇ ନପାରିବ ସନ୍ତାନ ସେଇ ପାଷାଣ୍ଡୀ ଦୁର୍ଗା, ମାତ୍ର ଦେଇପାରେ ନେଇପାରେ ସେଇ ମହାକାଳ ଯମ। ଦେଇଛି ସତ୍ୟବାନ ଫେରାଇ ସତୀ ସାବିତ୍ରୀର ସେବା କର ଯାଇ ଯମ ବ୍ରହ୍ମା ନାରାୟଣ। ନଚେତ ଦୁର୍ଗାକୁ ପୂଜିଲେ ଧ୍ୱଂସ ହୋଇଯିବ ସବଂଶ ତୋହର। ତ୍ୟାଗ କର, ତ୍ୟାଗ କର ସେଇ ଦୁର୍ଗା ଆରାଧନା, ନଚେତ ଦୁର୍ଗାକୁ ପୂଜିଲେ ଧ୍ୱଂସ ହେବ ତୋହର ସଂସାର। ଆସୁଛି ମୁକ୍ତା, ଏ କପାଳିକ କଥାଟା ମନେ ରଖିଥିବୁ। ଜୟ ମହାକାଳ ଆତୁମ୍ବା।